ଜଗନ୍ନାଥ ସାଙ୍ଗମାନେ, ହାପି ରଜ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ଆଉ ରଜ ପର୍ବ ତ ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ଆପଣମାନେ ଜାଣିଥିବେ। ଆଉ ସମସ୍ତଙ୍କ ଘରେ ତ ଆଜି ପିଠାପଣାରେ ଭାସୁଥିବ, ଆଉ ତା ସହିତ ରଜ ପାନ ଯେଉଁ ମଜା। କିନ୍ତୁ ରଜରେ ଆଜି ଆମେ ପିଠା ଆଉ ପାନ ଛଡ଼ା ଗୋଟେ ଖରାଦିନେ ଯେଉଁ ଭଳିଆ ଗରମ ହେଉଛି, ତ ଘରେ ଭାବିଲୁ ଚାଲ ଗୋଟେ ଆଇସ୍କ୍ରିମ୍ ପ୍ରିପାରେସନ୍ କରିବା। ତ ଆଜି ଗୋଟେ ଆଇସ୍କ୍ରିମ୍ ପ୍ରିପାରେସନ୍ ହେଉଛି, ଗୋଟେ ଅଲଗା ପ୍ରକାର ହେଉଛି। ଦେଖି ତ ଜାଣିପାରୁଥିବେ କେଉଁ ଆଇସ୍କ୍ରିମ୍ ହେଉଛି। ଆଉ ଭିଡ଼ିଓଟି ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିକି ଯିବେ। ଆଉ ଘରେ ରଜରେ ଏଇଟା ଗୋଟେ ଟ୍ରାଏ କରନ୍ତୁ, ପିଠା ସହିତ ଗୋଟେ ସୁଇଟ୍ ଡିସେସ୍ ରହୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଭିଡ଼ିଓଟି ଏନ୍ଜୟ କରିବା। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଯେଉଁ ଆଇସ୍କ୍ରିମ୍ କରିବା ସେଥିପାଇଁ ମୁଁ ତିନିଟା ବିସ୍କେଟ୍ ଆଣିଛି ଆଉ କିଛି ଆଇସ୍କ୍ରିମ୍ ଷ୍ଟିକ୍। ତ ଡାର୍କ ଫାଣ୍ଟାସିର ବିସ୍କେଟ୍, ଆଉ ଏଇଟା ଗୋଟେ ଆଣିଛି ହେମଦସ୍ତା ପୁଆ, ଯାହାକୁ ବିସ୍କେଟ୍ ଆମେ ଛେଚିବା, ଆଉ କିଛି କୋଲ୍ଡ ମିଲ୍କ। ତ ପ୍ରଥମେ ଚାଲନ୍ତୁ ଆଗ ବିସ୍କେଟ୍ ଗୁଡ଼ା ଛେଚିଦେବା। ଆଉ ବିସ୍କେଟ୍ ଆପଣଙ୍କ ଫ୍ଲେଭରରେ ଆପଣ ନେଇପାରିବେ, ଯେକୌଣସି ଆଇସ୍କ୍ରିମ୍ କରିବାକୁ ଚାହୁଁଛନ୍ତି, କେଉଁ ଫ୍ଲେଭରରେ ଆପଣ କରିବାକୁ ଚାହିଁବେ ସେଇ ହିସାବରେ ଆପଣ ବିସ୍କେଟ୍ ନେଇକି ବିସ୍କେଟ୍ ଆଗ ଚୁନା କରିଦିଅନ୍ତୁ। ତ ଆମେ ଏବେ ବିସ୍କେଟ୍ ଗୁଡ଼ାକ ଚୁନା କରିସାରିଲେଣି। ଏବେ ଆମେ ଯେଉଁ ସବୁ ଗୁଣ୍ଡ କରୁଥିଲେ ବିସ୍କୁଟ୍, ସେ ଗୁଣ୍ଡ ଗୁଡ଼ାକ କାଢ଼ି ନେବା ଆଉ ଗୋଟେ ବାଉଲରେ ରଖିନେବା, ଯାହାଫଳରେ କି ଆମେ ମିକ୍ସଅପ୍ କରିବା ପାଇଁ ଆମକୁ ଇଜି ହେବ। ତ ଏବେ ଦେଖନ୍ତୁ, ଏସବୁ ଯେତୋଟି ତିନୋଟି ବିସ୍କୁଟ୍ର ଗୁଣ୍ଡ ଗୁଡ଼ାକ ଆମକୁ ଏଇ ବାଉଲରେ ପକାଇବାକୁ ପଡ଼ିବ। ତାପରେ ଆମର ରେଡ଼ି ହେଇଥିବା କୋଲ୍ଡ ମିଲ୍କ ତା ଦେହରେ ଟିକେ ମିକ୍ସ କରିନେବା। ଆଉ ଯଦି ଆପଣ ପାରୁଛନ୍ତି ଆଇସ୍କ୍ରିମ୍ରେ କାଜୁ, କିସମିସ୍ ଯାହା ଆପଣ ଚାହିଁବେ ପକାଇ ପାରିବେ। ଏଠି କିନ୍ତୁ ମୁଁ କେବଳ ବିସ୍କେଟ୍ ନେଇ କରିଛି। ତ କିନ୍ତୁ ଆପଣଙ୍କ ଫ୍ଲେଭର ଅନୁଯାୟୀ ଚେରି ବି ଡାଲି ପାରିବେ, ଯାହା ପକାଇବା କଥା ଆପଣ ଏଇଠି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଏବେ ତାକୁ ଟିକେ ଭଲସେ ମିକ୍ସ କରିନେବା ଆଉ ଏଗୁଡ଼ିକୁ ସବୁ ଗ୍ଲାସ୍କୁ କାଢ଼ି ନେବା, ଯାହାଫଳରେ କି ଆମେ କିଛି ଷ୍ଟିକ୍ ଦେଇକି ୟାକୁ ଆଇସ୍କ୍ରିମ୍ ଭାବେ ବନେଇ ପାରିବା। ତ ଆପଣ ଦେଖନ୍ତୁ, ଏଠି ତିନିଟା ଗ୍ଲାସ୍ ରେଡ଼ି ଅଛି ଆଉ ସେଇ ମିକ୍ସ ଗୁଡ଼ାକ ଏଇ ଗ୍ଲାସ୍ରେ ରଖିନେବା। ତ ଏବେ ଆମର ଗ୍ଲାସ୍ରେ ସବୁ ବିସ୍କେଟ୍ ଆଉ ମିଲ୍କ ସବୁ ରେଡ଼ି ଅଛି। ଏବେ ଆମେ ୟାକୁ ଫ୍ରିଜରରେ ରଖିନେବା ଆଉ 5-6 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିବାକୁ ପଡ଼ିବ, ତାପରେ ଆମେ କାଢ଼ିବା। ତ ଆପଣ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମ ରଜରେ ବିସ୍କେଟ୍ ଆଇସ୍କ୍ରିମ୍। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ ନିଶ୍ଚୟ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ସରିଲା। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।